असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
अञ्जनक्रोधारं मातीनां घृतामगने माधो मदपिन्वमानः वाजेवहन्नवाजिनं जातवेदो देवानां पक्षे प्रियमासरस्तं वा हृदेनागञ्चन् मधो देवो यानान् प्रजाननुवाजप्येतु देवान् आगतवासपदे प्रदेशस्तचन्दागोस्तधामस्मै यजमानाय ते एकश्च देवञ्जश्च वागिन्दासुश्च शिवेभ्यश्च समते अग्निष्ट्वा देवसोषा मन्यं महतो जातवेदाः स्थिरं बर्हे स्वष्टरे मारोसाणोरप्रोभप्रभामानं सदोषा यज्ञं कृण्वानासो वेते दधातु एता ओमस्वभगा विस्वरो पावे वक्षो विस्वयोमाना बाबा सारथिना सुवर्णा देवो ज्योति प्रदिशा दिशन्ता आदित्ये आसुरसुवाह वेदं विषवं भुवनं यजानं बहो कर्तारमिह यक्षिहोतः अश्वो घृतेन सामगता लोकं प्रजानानग्निना अभ्यास्मादिदानि वक्षत प्रजापतिस्तपोसा वा प्रोधानः सद्यो जातो दधीसे यज्ञमग्ने स्वाहा हविषा पुरोगायानि साध्या अभिराजन्तो देवाः वेशसे सामूसभीरजायताः जीवस्य अनाविद्धाया तनुवाजायतु वग्घोषतु
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ବ୍ରହ୍ମାବଲ୍ଲଭ। ଆଜି ଆସନ୍ତୁ ପୁଣି ଥରେ ଭେଟିବା ମହନ୍ତ ରଘୁବୀର ଦାସ ମହାରାଜଙ୍କୁ, ବଳରାମକୋଟ ମଠର ମହନ୍ତ। ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଅନେକ ତାଙ୍କର ଶିଷ୍ୟ ରହିଛନ୍ତି। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଯଥେଷ୍ଟ ଭାବରେ ପ୍ରତିଷ୍ଠିତ। ଅତ୍ୟନ୍ତ ମିଷ୍ଟଭାଷୀ, ଅତିଥିପରାୟଣ ଏବଂ ସମସ୍ତଙ୍କୁ ନେଇ ବା ସମସ୍ତଙ୍କ ମନକୁ ଜିଣିଲା ପରି ଗୋଟେ ହୃଦୟବତ୍ତା ତାଙ୍କ ଭିତରେ ରହିଛି। ଆସନ୍ତୁ ତାଙ୍କଠାରୁ ଆମ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ମହାରାଜ ପ୍ରଣାମ। କାହିଁକି ଓଡ଼ିଶାର ଚଳଣି କୁହନ୍ତୁ, ଭାରତବର୍ଷର ଚଳଣି କୁହନ୍ତୁ, ଆମେ ଗୋଟେ ବିଶ୍ୱାସ କରୁ ଆମ ଘରକୁ ବା ଆମ ପରିବାର ଭିତରକୁ ଯେ କେହି ଆସି ପହଞ୍ଚିବା ଫଳରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଜଳଦାନ କରୁ, କିଛି ଅନ୍ନଦାନ କରୁ, ଖାଇବା ପିଇବାକୁ ଦେଉ ବା କିଛି ଚା ସରବତ ପାଣି ଦେଇଥାଉ। ଏହାର କାରଣ କ'ଣ ବୋଲି ଆପଣ ଚିନ୍ତା କରନ୍ତି?
ଆମର ସଂସ୍କୃତିରେ ତ ଅତିଥି ଦେବ ଭବ, ଅତିଥି ନାମ ଦେବ। ଅତିଥିମାନଙ୍କୁ ଦେବତା ଭଳି ପୂଜା କରାଯାଏ। ଯେକୌଣସି ଅତିଥି ହେଉ ପଛେ, କିନ୍ତୁ ଦେବତା ନହେଲେ ତ ପୂଜା କରିବ ନାହିଁ। ପରମ୍ପରା ଅନୁସାରେ ଯେକୌଣସି ଘରକୁ ଭାରତୀୟ ସଂସ୍କୃତିରେ ଯିଏ ବି ଯାହା ଘରକୁ ଯାଆନ୍ତୁ, ଗଲା କ୍ଷଣି ପାଣି ଢାଳିଟେ ଦେବେ, ଗୁଡ଼ ଟିକେ ଦେବେ, ମିଠା ଟିକେ ଦେବେ। ତେଣୁ ଅତିଥି ଦେବ ବୋଲି ଭାବନ୍ତି। ବେଦ ପ୍ରଣୀତ ଅତିଥି, ବେଦ ପ୍ରଣୀତ ଇଏ ଅତିଥି ଦେବ ମୁଁ କହୁନି, ଅତିଥି ଦେବ ବେଦରେ ଲେଖା ହେଇଛି। ଅତିଥି ଦେବ ଭବ ମାନେ ଅତିଥି ମାତ୍ରେ ଭଗବାନଙ୍କ ସ୍ୱରୂପ ବା କେଉଁ ସ୍ୱରୂପରେ କିଏ ପଳେଇ ଆସିବ ସେ ଜାଣିପାରିବେନି ଆପଣ। ଭଗବାନ ନିଜେ ପଳେଇ ଆସିବେ, ସେଇଟା ଆପଣ ଜାଣିପାରିବେ କି? ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ଲୋକ ଆସନ୍ତୁ, ତାଙ୍କୁ ସେବା ପୂଜା ବା ଅଭ୍ୟର୍ଥନା କରିବା ଉଚିତ। ଏଇଟା ନିହାତି ଦରକାର।
ଆଜିର ସମୟରେ ଯେଉଁ ପରିବାରର ସ୍ଥିତି, ଯୌଥ ପରିବାର ତ ଆଉ ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ପୁଅ ବା ଝିଅ। ତେଣୁ ଏତେ ଛୋଟ ଛୋଟ ପରିବାର ଭିତରେ ବି ସନାତନ ଧର୍ମର ଯେଉଁ ମୌଳିକ ଆଚରଣ ଗୁଡ଼ିକ କ'ଣ କ'ଣ ପାଳିତ ହେବା ଦରକାର, କ'ଣ କ'ଣକୁ ଫଲୋ କରାଯିବା ଦରକାର, ଯାହାଫଳରେ ଗୋଟେ ପାରିବାରିକ ସୁଖ ଶାନ୍ତି ଆସିପାରିବ, ପରିବାର ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିପାରିବ?
ଆଜ୍ଞା, ଆଜିକାଲି ତ ବହୁତ କରିବା ଅସମ୍ଭବ, କହିବା ବାହୁଲ୍ୟ ହେବ। ତଥାପି କମ୍ ସେ କମ୍ ପିତାମାତାଙ୍କ ସଂସ୍କାର ରହିଲେ ପିଲା ସଂସ୍କାରିତ ହେବ, ସେଇଟା ନିହାତି ଦରକାର। ଯେମିତି ଆଜିକାଲି ପିତାମାତା, ମୁଁ ଆପଣଙ୍କୁ କହୁଥିଲି, ଆ ପୂର୍ବରୁ ଟିକେ କହୁଥିଲି, ପିତାମାତାଙ୍କର ସଂସ୍କାର ରହିବ ସନାତନ ଧର୍ମ ପାଇଁ, ପିଲାଙ୍କର ସଂସ୍କାର ନିଶ୍ଚିତ ହେବ, କେବେ ଏଇଟା ଅସମ୍ଭବ ନୁହେଁ। କିନ୍ତୁ ପିତାମାତା ସଂସ୍କାର ହେଇପାରୁନାହାନ୍ତି, ଯେହେତୁ ପିଲାମାନେ ସଂସ୍କାର ହେଉନାହାନ୍ତି, ଧୀରେ ଧୀରେ ଅନ୍ୟ ପଡ଼ି ଯାଉଛନ୍ତି। ଗୋଟିଏ ଜାଗାରେ ବସିକି ଯଦି ବାପା ମା ଭାଇ ବସି ମଦ ପିଇଲେ ବା ତାସ ଖେଳିଲେ, ଜୁଆ ଖେଳିଲେ, ତାହେଲେ କେମିତି ସଂସ୍କାର ହେବ? ତ ତାସ ସେମାନେ ଗ୍ରହଣ କରୁନାହାନ୍ତି। ଅନ୍ୟ ଜାଗାରେ ଗଲେ ଟିଭି ଦେଖିଲେ, ଟିଭିରେ ବି ଆଜିକାଲି ଭଲ ଜିନିଷ ଆସୁଛି, ଖରାପ ଜିନିଷ ଆସୁଛି। କିନ୍ତୁ ପିଲାମାନେ ଆଗ, ଛୋଟ ପିଲା ଯେହେତୁ ଅଜ୍ଞାନ, ସେ ଖରାପ ଜିନିଷ ଆଗ ଗ୍ରହଣ କରିବେ। ମୋବାଇଲ ଯେଉଁ ଆସିଗଲା, ମୋବାଇଲରେ ଭଲ ଗ୍ରହଣ କରିବେନି, ଖରାପ ଗ୍ରହଣ କରିବେ। କିନ୍ତୁ ବାପା ମା ସେଟା ଜାଣୁନାହାନ୍ତି, ପିଲା ମୋବାଇଲ ଧରେଇ ଦେଲେ। ତାଦ୍ୱାରା ସଂସ୍କାର ପିଲା ଦେଖିଲା ଯେ ଯେଉଁଟା ତାକୁ ଭଲ ଲାଗେ ସେ ଦେଖିଲା, ଭଲ ଗ୍ରହଣ କଲାନି, କିନ୍ତୁ ଖରାପ ଟିକେ ଆଗ ଗ୍ରହଣ କରିଦେଲା। ତେଣୁ ଆମେ ଆଜି ମିଡ଼ିଆ ଯୁଗ କରିଦେଲେ, ପିଲାଙ୍କୁ ମୋବାଇଲଟା ଧରିଦେଲେ। ଆଜିକାଲି ଛୋଟ ପିଲା ମଧ୍ୟ ମାନେ ବର୍ଷେ 2 ବର୍ଷରେ ମୋବାଇଲ ନଖେଇଲେ ଆଜ୍ଞା ଭାତ କିଛି ଖାଉନାହାନ୍ତି ଘରମାନଙ୍କରେ। ଏମିତି ଅଛନ୍ତି, କେବେ ଆସୁଛନ୍ତି ଆଶ୍ରମ ଦେଖୁଥିବି, ସେ ମୋବାଇଲ ଦେଖିଲେ ଆଜ୍ଞା ପ୍ରସାଦ ପାଉଛନ୍ତି, ଖାଉନାହାନ୍ତି। ମୋବାଇଲ ଦେଖୁଛନ୍ତି, ଖୁଆଯାଉଛି। ତାମାନେ ଆଉ ଇଏ କି ସଂସ୍କାର ଆଜ୍ଞା? ତେଣୁ ଇଏ ସଂସ୍କାର ଯଦି ରହିବ, ତାହେଲେ ଆଉ କ'ଣ ସଂସ୍କାର ମାନଙ୍କର କିଛି କେବେ ହେଇପାରିବ ନାହିଁ। ତେଣୁ ପିତାମାତା ହିଁ ସଂସ୍କାର ପିଲାଙ୍କୁ ଦ୍ୱାରା ଶିଖେଇ ପାରିବେ, ତା ଦ୍ୱାରା ଘର ସଂସ୍କାର ରହିବ।
ଆପଣ ଚିନ୍ତା କରୁଛନ୍ତି କି ଆଜିର ସମୟରେ ବେଦ ମନ୍ତ୍ରର ସୁରକ୍ଷା ହେବା ଦରକାର ବୋଲି, ବା ବେଦପାଠୀମାନେ ଅଧିକରୁ ଅଧିକ ସୃଷ୍ଟି ହେବା ଦରକାର ବୋଲି, ଏବଂ ବେଦ ତ ମଣିଷର ଉଚ୍ଚାରଣ ଦ୍ୱାରା, ତାର ଗାନ ଦ୍ୱାରା ହିଁ ବଞ୍ଚିକରି ରହିବ, ତେବେ ୟା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବା ନିହାତି ଆବଶ୍ୟକ ବୋଲି ଆପଣ ଭାବନ୍ତି?
ଆଜ୍ଞା, ବେଦରୁ ସବୁ ଜିନିଷ ବାହାରିଛି। ଚାରି ବେଦ ଚାରି ପ୍ରକାର। ବେଦରୁ ଆପଣ ଯେଉଁ ଉଡ଼ାଜାହାଜ ବର୍ତ୍ତମାନ ଚାଲିଛି, ଏ ତ ବହୁତ ପୂର୍ବରୁ ଥିଲା। ପୁଷ୍ପକଯାନ କ'ଣ ଥିଲା? ସେ ବେଦ ବାହାରିଛି। ଆମେ ସିନା ଏବେ ଉଡ଼ାଜାହାଜ କଲେ ତା ନୁହେଁ, ସେଇଟା ବେଦରୁ। ସେ ଋଷିଙ୍କ ନାମ ମନେ ପଡ଼ୁନି, ସେ ଋଷିଙ୍କ ଦ୍ୱାରା ବିଶ୍ୱଯାନ ମାନେ ଆବିର୍ଭାବ ହେଇଥିଲା, ସେ ବେଦରୁ ବାହାରିଛି। ଏ ଯେଉଁ ଆୟୁର୍ବେଦ, ଅଥର୍ବ ବେଦ, ଯଜୁର୍ବେଦ, ଚାରି ବେଦ ଯେଉଁ ଅଛି, ଚାରି ବେଦର ଚାରି ପ୍ରକାର କାମ। ବେଦ ନହେଲେ, ବେଦ ଦ୍ୱାରା ହିଁ ସଂସାର ଚାଲିଛି। ଆଉ ଧର୍ମ ବିଜ୍ଞାନ ଇଏ ଗୋଟିଏ ଆଜ୍ଞା ଜିନିଷ। ବିଜ୍ଞାନଟା ଧର୍ମକୁ ନେଇକରି ବିଜ୍ଞାନ, ଧର୍ମକୁ ନେଇକରି ବିଜ୍ଞାନ ଚାଲିଛି। ବିଜ୍ଞାନ କି ଧର୍ମ ନୁହେଁ, ଧର୍ମରୁ ସବୁ ଉତ୍ପତ୍ତି ହେଉଛି, ସେଇଟା ଆମେ ବିଜ୍ଞାନରେ ଦେଖାଉଛେ। ତେଣୁ ଚାରିଟା ବେଦରୁ ସବୁ ବର୍ତ୍ତମାନ ସଂସାର ଯାକ ଚାଲିଛି, ଭାରତ ସାରା ପୃଥିବୀ ସାରା ଚାଲିଛି। ବେଦ ସୁରକ୍ଷା ନହେଲେ ସଂସାର ସୁରକ୍ଷା ହେଇପାରିବନି। ବେଦ ନିହାତି ସୁରକ୍ଷା ଦରକାର, ଯେଉଁଟାକି ଆମେମାନେ ଜାଣିପାରୁନେ। ବେଦରୁ ବହୁତ ଜିନିଷ ବାହାରୁଛି। ଆଉ ବର୍ତ୍ତମାନ ବେଦର ଚର୍ଚ୍ଚା ହେଉଛି, ବେଦରୁ ନିଷ୍କର୍ଷ ବାହାରୁଛି, ଆଉ ନୂଆ ନୂଆ ଜିନିଷ ଉଦ୍ଭାବନ କରୁଛନ୍ତି ବେଦରୁ ମଧ୍ୟ, ଯେଉଁଟାକି ଭାରତର କୌଣସି ଜାଗାରେ ନାହିଁ, ଆମ ବେଦରେ ଅଛି ସେଇଟା।
ଏ ପ୍ରଶ୍ନଟିକି ହୁଏତ ଆପଣ ଏକାନ୍ତ ବ୍ୟକ୍ତିଗତ, ଆପଣଙ୍କ ପାଇଁ ନିଜର ପ୍ରଶ୍ନ ବୋଲି ଚିନ୍ତା କରିପାରନ୍ତି। ତେବେ ଆମର ଦର୍ଶକମାନେ ସବୁବେଳେ ଚାହାନ୍ତି ଯେ ଯେଉଁ ସାଧୁସନ୍ଥଙ୍କୁ ଆମେ ଭେଟୁ ସେମାନଙ୍କ ଜୀବନ ସମ୍ପର୍କରେ ଜାଣିବା ପାଇଁ। ଆପଣ କେବେ ଓ କାହିଁକି, କେଉଁ ପରିସ୍ଥିତିରେ ଆପଣ ସନ୍ନ୍ୟାସ ଗ୍ରହଣ କଲେ, ପୂର୍ବାଶ୍ରମ କିପରି ଥିଲା, ଏ ସମ୍ପର୍କରେ ଟିକେ କହିବେ।
ପୂର୍ବାଶ୍ରମ ଆମର ବ୍ରାହ୍ମଣ ପରିବାରରେ ଥିଲା, ଶାସନ ବାଡ଼ରେ ଥିଲା। କିନ୍ତୁ ଯେହେତୁ ପୁରୀକୁ ସମସ୍ତେ ଛାତ୍ରମାନେ ଆସି ପାଠ ପଢ଼ନ୍ତି ମଠମାନଙ୍କରେ, କାରଣ ଥିଲା ମଠ ହେଉଛି ଛାତ୍ରମାନଙ୍କ ନିଳୟ ଥିଲା, ଆଶ୍ରୟ ଥିଲା। ତେଣୁ ସେ ସମୟରେ ମଧ୍ୟ ଆମର ଏ ମଠମାନଙ୍କରେ ଛାତ୍ର ରହି ପାଠ ପଢ଼ୁଥିଲେ। ଆମର ଗୁରୁଙ୍କ ଗୁରୁ ଯେଉଁ ଦାଦା ଗୁରୁ ଥିଲେ, ସେ ମଧ୍ୟ ଆମରି ଆଶ୍ରମ, ଆମରି ଶାସନ ବାଡ଼ରେ ମଧ୍ୟ ଥିଲେ, ତାଙ୍କର ବହୁତ ପରିଚିତ ମଧ୍ୟ ଥିଲା। ତେଣୁ ସେ ପିଲା ସବୁ ଆସୁଥିଲେ, ମୁଁ ବି ସେମିତି ଆସିଥିଲି, ପାଠ ପଢ଼ୁଥିଲି। ଏଠି କିଛି ଦିନ ରହିବା ପରେ ମୋର ନିଜ ଉତ୍କଣ୍ଠା ଜାଗୃତ ହେଲା ଯେ ନାଇଁ, ମୁଁ ଆଉ ବର୍ତ୍ତମାନ ପ୍ରଭୁଙ୍କ ସେବାରେ ରହିବି, ଘରକୁ ଯିବିନି। ତେଣୁ ମୋ ନିଜର ଉତ୍କଣ୍ଠାରେ ମୁଁ ନିଜ ସନ୍ନ୍ୟାସ ନେଲି।
ନେଲା ପରେ ମୁଁ ସେଇଠୁ ବର୍ଷେ 2 ବର୍ଷ ରହିଲି ଏଠି। ରହିଲା ପରେ ବାହାରକୁ ଯାଇକରି ଅଧ୍ୟୟନ ଅଧ୍ୟାପନ କଲି। ତାପରେ ଫେରେ ପୁନର୍ ଫେରେ ଗୁରୁଙ୍କର ଆଦେଶ ଅନୁସାରେ ଫେର ମଠକୁ ଆସିଲି।
ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସୌଭାଗ୍ୟ। ଏକରେ ମହାପ୍ରଭୁ ଦାରୁବ୍ରହ୍ମଙ୍କର ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ରହୁଛନ୍ତି, ଦ୍ୱିତୀୟରେ ଜୀବନରେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ଶ୍ରୀମନ୍ଦିର ଛାଇରେ ଆପଣଙ୍କର ମଠ, ପୁଣି ଆପଣ ମଠର ମହନ୍ତ। ଅନେକ ଗୁଡ଼ିଏ ଅପୂର୍ବ କଥା ଆପଣଙ୍କ ଜୀବନରେ ସଂଗଠିତ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭବ କରୁଛନ୍ତି କ୍ଷେତ୍ରରେ ରହିକରି?
ଇଏ ତ ହେଉଛନ୍ତି କଳିଯୁଗର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଆଉ ଏଠି ଯେଉଁ ଆନନ୍ଦ, ଏ ଆନନ୍ଦ କେଉଁଠି ନାହିଁ। କାରଣ ମୁଖ୍ୟତଃ ମହାପ୍ରସାଦ ଆଜ୍ଞା କୌଣସି ଜାଗାରେ ପାଇବେନି ଆପଣ। ପେଟ ପୁରା ଭୋଜନ କେହି ଖାଇପାରିବେ ନାହିଁ। ଇଏ ହେଉଛି ପ୍ରଥମ ପ୍ରଶ୍ନ। ଯେତେ ଲୋକ ଲକ୍ଷ ଲକ୍ଷ ଲୋକ ପୁରୀକି ଆସନ୍ତୁ ଆଜ୍ଞା, ଯେତେ ଯାହା ଖାଇବା କଥା ଖାଇବେ, ଅସନ୍ତି ଭଣ୍ଡାର ଆନନ୍ଦ ବଜାର ତା ନା ସରିବ ନାହିଁ। ଏମିତି ଗୋଟେ ତା ନା ଆନନ୍ଦ ବଜାର ପ୍ରଭୁ ଦେଇଛନ୍ତି। ସେ ଆନନ୍ଦ ବଜାରରେ ମହାପ୍ରସାଦ ଏମିତି, ଯେତେ ଲୋକ ଯାଆନ୍ତୁ କେବେ ପ୍ରସାଦ ସେ ସମାପ୍ତି ହେବନି, ଲୋକ ଖାଇ ଚାଲିବେ। ତେଣୁ ଇଏ ହେଉଛି ପ୍ରଥମ ଯେ ଏଠି ଅନ୍ନପୂର୍ଣ୍ଣାଙ୍କର ବିଶେଷ କରୁଣା, ମହାଲକ୍ଷ୍ମୀଙ୍କର ବିଶେଷ କରୁଣା ଯେ କେବେ ଭୋକରେ ପୁରେଇକି ରହିବେନି। କୌଣସି ଲୋକ ଆସିଥିଲେ ମଧ୍ୟ ତାକୁ ମନକୁ ଅନ୍ନ ମିଳିଯିବ, କିଏ ନା କିଏ ଯାଚିକି ଦେଇଦେବ ଅନ୍ନ। ଏ ପୁରୀରେ ବିଶେଷତା ଆଜ୍ଞା। ଆଉ ଜଗନ୍ନାଥଙ୍କ ଅପାର କରୁଣା, ଯିଏ ଯାହା ଡାକିଲା ସେ ତ ପ୍ରଭୁ ଅଛନ୍ତି ବଡ଼ ବଡ଼ ଆଖିରେ, ତାକୁ ଦେବେ ନିଶ୍ଚିତ, ଏ କହିବାର ନାହିଁ। ଆଉ ମୋର ଥରେ ଆଣ୍ଠୁ ଦରଜ ହେଇଯାଇଥିଲା, ମାନେ ବିଶ୍ୱାସ କରିବେନି, ମୁଁ ତ ସବୁଦିନ ଯାଉଛି ମଙ୍ଗଳା ଆରତିକି ଯାଉଛି, ଗଲାବେଳକୁ ମୁଁ କହିଲି କ'ଣ ଯାଇପାରିବିନି ପ୍ରଭୁ, ଏମିତି ଛୋଟ ହେଲାଣି, କ'ଣ ମୁଁ ଆଉ ଯାଇପାରିବିନି? ନା ଯିବି। ଗଲି, ମଙ୍ଗଳ ଦର୍ଶନ କଲି, ପ୍ରଭୁଙ୍କ ପାଖରେ ଯେଉଁ ସିଂହାସନ ବାଡ଼ରେ ଅଛି ଘଷିଲି ଆକୁ ଆଣ୍ଠୁକୁ, ବା ଆଣ୍ଠୁ ଘଷିଦେଲି, ପାଣି ଆଣି ମାରିଲି, ପ୍ରଭୁ ଟିକେ ଭଲ କରିଦିଅ। ଆଜି ପ୍ରାୟ ଦୀର୍ଘ 4-5 ବର୍ଷ ହେଲାଣି ଆଣ୍ଠୁର ପେନ୍ ନାହିଁ ମୋର। କିଏ ଜାଣିନଥିଲା, ମୁଁ ମୋ ନିଜ ଅନୁଭବ କଥାଟା କହୁଛି। ହଁ, ତେଣୁ ପ୍ରଭୁଙ୍କର ଅପାର କରୁଣା, ସେ ଚାହିଁଲେ କ'ଣ କରିଦେବେ କିଛି ଆପଣ ଜାଣିପାରିବେନି। କିନ୍ତୁ ଖାଲି ଭାବ ଦରକାର, ସେ ଭାବ ବିନୋଦିଆ, ଭାବ ନହେଲେ ହେବନି। ଯେମିତି ପ୍ରକଟ କୃପା ହେଲା, ଦୀନ ଦୟା ହେଲା, ଯେ ପ୍ରକଟ ହେଉଛନ୍ତି ଭାବରୁ ପ୍ରକଟ ହେଲେ ନା, ଭାବରୁ ପ୍ରଭୁ ସହିତ ଭାବ ବିନୋଦିଆ। ଆଉ ଭାବ ଯେତେ ପ୍ରଦାନ କରିବେ, ଯେତେ ଭକ୍ତି କରିବେ, ଯେତେ ସେ ଆପଣଙ୍କୁ ସେତେ ଟାଣି ଟାଣି ନେବେ, ଆକର୍ଷଣ କରିବେ। ଏଇଟା ନିହାତି ଦରକାର। ଭାବ ନାହିଁ ମାନେ କିଛି କରିହେବନି।
ଏମିତି କିଛି ସ୍ମରଣୀୟ ଘଟଣା ରହିଯାଇଛି କି ଜୀବନର, ଯାହାକୁ ଆପଣ କେବେ ବି ଜୀବନରେ ଭୁଲି ପାରିବେନି? ହୁଏତ ଏମିତି ଅକୁହା କଥା ରହିଯାଇଛି କି ଯାହା ଆପଣ କାହା ଆଗରେ ପ୍ରକାଶ କରିପାରିନାହାନ୍ତି, ଠାକୁରଙ୍କୁ ନେଇକରି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି କିଛି ଚମତ୍କାର ଅନୁଭବ ଅନୁଭୂତି?
ଆଜ୍ଞା, ପ୍ରଭୁ ତ ସବୁଦିନ ଚମତ୍କାର ଦେଉଛନ୍ତି। ଆପଣ ମୋଠୁ ଯେଉଁ ବର୍ତ୍ତମାନ ସତ୍ସଙ୍ଗ ଶୁଣୁଛନ୍ତି, ସେଇ ପ୍ରଭୁଙ୍କର ଚମତ୍କାର, ପ୍ରଭୁଙ୍କର କୃପା। କାରଣ ପ୍ରଭୁଙ୍କ କୃପା ନହେଲେ ଆପଣ ଟିକେ ଆସିନଥାନ୍ତେ, କରୋନା ହେଲେ ଆପଣ ଆସିନଥାନ୍ତେ। ଯାହା ବି ହେଉଛି ପ୍ରଭୁଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। କାରଣ ମୁଁ କିଛି ନୁହେଁ, ମୁଁ ମାନେ ଜିରୋ। ତେଣୁ ଇଏ ଯଦି ମୁଁ କିଛି ଭାବିଦିଏ ମୁଁ ବିଲି, ତାହେଲେ ମୁଁ ସଂସାର କିଛି ଆପଣ କରିପାରିବେ ନାହିଁ। ବର୍ତ୍ତମାନ ଯାହା ବି ହେଉଛି ସେ ପ୍ରଭୁଙ୍କ ଦ୍ୱାରା ହିଁ ହେଉଛି। ଆଶ୍ରମରେ ଆମର ଯାହା ବି ହେଉଛି ଭଗବାନଙ୍କ ଦ୍ୱାରା ହିଁ ହେଉଛି। କେତେବେଳେ କିଛି ନାହିଁ ମାନେ ସବୁ ପ୍ରଭୁଙ୍କ ଇଚ୍ଛାରେ ସବୁ ଆସିଯାଉଛି ମନକୁ, କିଛି କାହାକୁ କହିବାକୁ ପଡ଼ୁନି କି କାହାକୁ ମାଗିବାକୁ ପଡ଼ୁନି, ସବୁ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ଖାଲି ଭାବ ଦରକାର ଆଜ୍ଞା। ଚମତ୍କାର ସେଗୁଡ଼ାକ ତ ଆଜ୍ଞା କହିହେବନି ହୃଦୟରେ, ମାନେ ଖାଲି ଭାବ ଦ୍ୱାରା ଜାଣିହେବ ଯେ ନାଇଁ ମୋର ସବୁ କାର୍ଯ୍ୟ ହେଇଗଲା, କାର୍ଯ୍ୟରେ ଦେଖିହେବ। ସେଟା ସବୁ ପ୍ରଭୁଙ୍କର ଅଦ୍ଭୁତ, ମାନେ ଅଦ୍ଭୁତ ଚମତ୍କାର ଆଜ୍ଞା। ହଁ,
ବହୁତ ସୁନ୍ଦର ଆଉ ଏତେ ଉପାଦେୟ କଥା ଆପଣଙ୍କର ଜୀବନର ଅନୁଭବ ଏବଂ ଅନୁଭୂତିରୁ କହିଲେ। ଏତେ ଦୀର୍ଘ ସମୟ ଧରି ଆମ ସହିତ ଉପସ୍ଥିତ ରହିଲେ, ସେଥିନେଇ ଆମ ଦର୍ଶକମାନଙ୍କ ତରଫରୁ ଏବଂ ଆମ କାର୍ଯ୍ୟକ୍ରମ ତରଫରୁ ଆମେ ଆପଣଙ୍କ ନିକଟରେ ବହୁ ଭାବରେ କୃତଜ୍ଞତା ପ୍ରକାଶ କରୁଛୁ। ତେବେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏ ସମଗ୍ର ସଂସାର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ। ନମସ୍କାର।
ତମସୋ